ପୁଷ୍ପା 2 ପ୍ରିମିୟରରେ ହଠାତ୍ ପହଞ୍ଚିଲେ ଅଲ୍ଲୁ ଅର୍ଜୁନ। ଦଳାଚକଟାରେ ମରିଗଲେ ଜଣେ ମହିଳା। ଏଣିକି ସତରେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ହେଲା ମାମଲା। ପୁଷ୍ପା 2ର ହିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ବେଳା ଖରାପ। ବୁଧବାର ହାଇଦ୍ରାବାଦର ଏକ ସିନେମା ହଲ୍ ସାମ୍ନାରେ ହୋଇଥିବା ଦଳାଚକଟା ଏବଂ ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ିଛି। ରିଲିଜ୍ ହୋଇଥିବା ହାଇ ଭୋଲ୍ଟେଜ୍ ଫିଲ୍ମ ପୁଷ୍ପା 2ର ପ୍ରିମିୟର ବେଳେ ଏହି ଦଳାଚକଟା ହୋଇଥିଲା। ପ୍ରିମିୟରରେ ଅଲ୍ଲୁ ଅର୍ଜୁନ ସାମିଲ ହେବେ ବୋଲି ପୋଲିସ ପାଖରେ କୌଣସି ସୂଚନା ନଥିଲା। ହେଲେ ପ୍ରିମିୟରରେ ଅଲ୍ଲୁ ଅର୍ଜୁନ ହଠାତ୍ ଆସିଯିବାରୁ ଭିଡ଼ ବଢ଼ିଥିଲା ଏବଂ ଦଳାଚକଟା ହୋଇଥିଲା। ଏଥିପାଇଁ ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ବୋଲି ହାଇଦ୍ରାବାଦ ପୋଲିସ କହିଛି। ଏନେଇ ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହାଇଦ୍ରାବାଦ ପୋଲିସ କମିଶନର ସିଭି ଆନନ୍ଦ କହିଛନ୍ତି, ପ୍ରିମିୟରରେ ଅଲ୍ଲୁ ଅର୍ଜୁନ ଯୋଗ ଦେବେ ବୋଲି ସିନେମା ହଲ୍ କର୍ତ୍ତୃପକ୍ଷ କିମ୍ବା ଅଭିନେତାଙ୍କ ପକ୍ଷରୁ ଆଗୁଆ ସୂଚନା ଦିଆଯାଇନଥିଲା। ଏପରିକି ସିନେମା ହଲ୍ ଭିତରକୁ ପଶିବା କିମ୍ବା ବାହାରିବା ଲାଗି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିଲା। ହଠାତ୍ ଅଭିନେତା ହଲ୍ରେ ପହଞ୍ଚିବା ପରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ 35 ବର୍ଷୀୟା ମହିଳା ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଗୁରୁତର ହୋଇଛନ୍ତି। ପୋଲିସର ଏହି ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନ ହଲ୍ରେ ରାତି ପ୍ରାୟ 9:30ରେ ପହଞ୍ଚିଥିଲେ। ଏହି ସମୟରେ ଶତାଧିକ ଫ୍ୟାନ୍ ତାଙ୍କର ଟିକେ ଝଲକ ପାଇବାକୁ ହଲ୍ ଭିତରକୁ ଧସେଇ ପଶିଥିଲେ। ଏହାପରେ ଅଭିନେତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଲୋକମାନଙ୍କୁ ପଛକୁ ଠେଲିବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ଅଭିନେତା ଏବଂ ତାଙ୍କ ସୁରକ୍ଷା କର୍ମୀ ହଲ୍ର ତଳ ବାଲକୋନିକୁ ପଶିଥିଲେ। ସେଠାରେ ଥିବା ରେବତୀ ନାମକ ମହିଳା ଏବଂ ତାଙ୍କ ପୁଅ ତେଜା ଭୀଷଣ ଭିଡ଼ ଭିତରେ ଅଣନିଶ୍ୱାସୀ ଅନୁଭବ କରିଥିଲେ। ପୋଲିସ ସେମାନଙ୍କୁ ବାହାରକୁ ଆଣି ସିପିଆର୍ ଦେଇଥିଲା ଏବଂ ହସ୍ପିଟାଲ ନେଇଥିଲା। କିନ୍ତୁ ରେବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତାଙ୍କ ପୁଅ ଗୁରୁତର ଥିବାରୁ ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ପୋଲିସ କହିଛି। ସେପଟେ ମୃତ ମହିଳାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଭାରତୀୟ ନ୍ୟାୟ ସଂହିତା ଆଧାରରେ ବିଭିନ୍ନ ମାମଲା ରୁଜୁ ହୋଇଛି। ଘଟଣା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ଏସବୁ ଭିତରେ ପ୍ରଯୋଜନା ସଂସ୍ଥା ମୃତ ରେବତୀଙ୍କ ପାଇଁ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି। Bureau report, Odisha Bhaskar.